ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେ ସି.ଆର.ଏ.ପଦ୍ଧତିରେ ହରଣ ଶିଖିବା। ମନେ କରନ୍ତୁ ଗୋଟେ ହରଣ କରିବା 8 ହରଣ 4। ଏହାକୁ ସର୍ବପ୍ରଥମେ ଆମେ ହଳଦିଆ କ୍ୟୁବ୍ ମାଧ୍ୟମରେ କରିବା। 8 ହରଣ 4 ଅର୍ଥ 8ଟା ହଳଦିଆ କ୍ୟୁବ୍କୁ ଆମେ 4 ଭାଗ କରିବା। ଆମେ ଆଗେ 8ଟା ନେଇଯିବା। 1, 2, 3, 4, 5, 6, 7, 8। ଏହାକୁ ନେଇଗଲେ ତାକୁ ଆମେ 4 ଭାଗ କରିବା, 4ଟା ଜାଗାରେ ରଖିବା ଏଇଭଳି। 1, 2, 3, 4 ଏବଂ ଏହାକୁ ସରିବା ପର୍ଯ୍ୟନ୍ତ ଏଇଭଳି ଭାଗ କରିବା। ଦେଖନ୍ତୁ, ଏଇଟା ହେଇଗଲା 8 ହରଣ 4 ଅର୍ଥ 8ଟା ହଳଦିଆ କ୍ୟୁବ୍କୁ ଆମେ 4 ଭାଗ କଲେ ଏବଂ ପ୍ରତି ଭାଗରେ 2ଟା ଲେଖା ହେଲା। ଏଠି ବି 2, ଏଠି ବି 2, ଏଠି ବି 2, ଏଠି ବି 2। ତେଣୁ ଏଇ କଂକ୍ରିଟ ବା ହଳଦିଆ ଘନ ସାହାଯ୍ୟରେ ଆମେ ଜାଣିଲେ ଯେ 8 ହରଣ 4 ସମାନ 2। ସେହିପରି ମନେ କରନ୍ତୁ ଆମେ ବର୍ତ୍ତମାନ ହରଣ କରିବା 12 ହରଣ 3। ତାହେଲେ ସେହିପରି ଆମେ 12ଟି ହଳଦିଆ କ୍ୟୁବ୍ ନେଇଯିବା। 1, 2, 3, 4, 5, 6, 7, 8, 9, 10, 11, 12। ଏଇ 12ଟି ହଳଦିଆ କ୍ୟୁବ୍କୁ ଆମେ 3 ଭାଗ କରିବା, ଅର୍ଥାତ୍ 3ଟା ଜାଗାରେ ସଜାଇକି ରଖିବା। 1, 2, 3, ପୁଣି 1, 2, 3, 1, 2, 3। ଏପରି 12ଟି ହଳଦିଆ କ୍ୟୁବ୍ ଯାକ ସରିବା ପର୍ଯ୍ୟନ୍ତ ଆମେ ଭାଗ କରିବା। 1, 2, 3। ଦେଖନ୍ତୁ, 12ଟି ହଳଦିଆ କ୍ୟୁବ୍କୁ ଆମେ 3 ଭାଗ କରିଦେଲେ। ବର୍ତ୍ତମାନ ଗଣିବା ପ୍ରତ୍ୟେକ ଭାଗରେ କେତୋଟି ଲେଖା ହଳଦିଆ କ୍ୟୁବ୍ ପଡ଼ିଲା। 1, 2, 3, 4। ଏଠି ବି 1, 2, 3, 4, ଏଇଠି ବି 1, 2, 3, 4। ତେଣୁ ପ୍ରତି ଭାଗରେ 4ଟି ଲେଖା ହଳଦିଆ କ୍ୟୁବ୍ ରହିଲା। ତେଣୁ ଏଇଠୁ ଆମେ ଜାଣିଲେ ଯେ 12 ହରଣ 3 ସମାନ 4 ବା 12କୁ 3 ଭାଗ କଲେ ହେଉଛି 4। ବର୍ତ୍ତମାନ ଆଉ ଗୋଟେ ହରଣ କରିବା। ମନେ କରନ୍ତୁ କରିବା 16 ହରଣ 5। 16କୁ 5 ଭାଗ କରିବା। ତେଣୁ ସେହିପରି ପୂର୍ବ ଭଳି ଆମେ 16ଟି ହଳଦିଆ କ୍ୟୁବ୍ ନେଇଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଏବଂ ତାକୁ ବର୍ତ୍ତମାନ ଆମେ 5 ଭାଗ କରିବା। 1, 2, 3, 4, 5। ଏହାକୁ ସରିବା ପର୍ଯ୍ୟନ୍ତ ଭାଗ କରିବା। 1, 2, 3, 4, 5, ପୁଣି 1, 2, 3, 4, 5। ଏହିପରି 16ଟି ହଳଦିଆ କ୍ୟୁବ୍କୁ 5 ଭାଗ କଲା ପରେ ଆଉ ଗୋଟିଏ ହଳଦିଆ କ୍ୟୁବ୍ ବଳିଲା। ତ ବର୍ତ୍ତମାନ ଆମେ ଗଣିଦେବା। 16 ହରଣ 5 ସମାନ, ଦେଖନ୍ତୁ ପ୍ରତି ଭାଗରେ କେତୋଟି ଲେଖା ପଡ଼ିଲା। 1, 2, 3, 1, 2, 3, 1, 2, 3, 1, 2, 3, 1, 2, 3। ପ୍ରତି ଭାଗରେ 3ଟି ଲେଖା ପଡ଼ିଲା ଏବଂ ଗୋଟିଏ ହଳଦିଆ କ୍ୟୁବ୍ ବଳିଲା। ତାହେଲେ ଏଠି ଆମେ ଲେଖିପାରିବା 16 ହରଣ 5 ସମାନ 3 ଏବଂ ଭାଗ ଶେଷ 1 1। ଏହିପରି କରିପାରିବା। ତ ଇଏ ତ ଗଲା କଂକ୍ରିଟ ଷ୍ଟେଜ୍। ବର୍ତ୍ତମାନ ଆମେ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍କୁ ଯିବା, ଅର୍ଥାତ୍ ଚିତ୍ରିତ ଉପସ୍ଥାପନ କରିବା। ଏଠି ଚିତ୍ରିତ ଉପସ୍ଥାପନରେ ଯେହେତୁ ଏଗୁଡ଼ା ଛୋଟ ଛୋଟ ସଂଖ୍ୟା, ଏଠି ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ନହେଲେ ମଧ୍ୟ ଚଳିବ। ବର୍ତ୍ତମାନ ଧରନ୍ତୁ 8 ହରଣ 4।
ତାକୁ କିଭଳି ଆମେ ଚିତ୍ରିତ ଉପସ୍ଥାପନ କରିବା। 8 ହରଣ 4 କରିବା ପାଇଁ ଆମେ ବର୍ତ୍ତମାନ ଏଇଭଳି କରିପାରିବା। 8 ହରଣ 4। ତାହେଲେ ଏଇଠି ଆମେ କ'ଣ କରିବା? ସର୍ବପ୍ରଥମେ 8ଟା ଚିତ୍ର ବନେଇଦେବା। 1, 2, 3, 4, 5, 6, 7, 8। ଏଠି ମୁଁ 8ଟା ଷ୍ଟାର ବନେଇଦେଲି। ତାକୁ ମୁଁ 4 ଭାଗ କରିବି। ଏହାକୁ ରାଉଣ୍ଡ କରିଦେବି। ଗୋଟେ ଭାଗ, ଦୁଇଟା ଭାଗ, ତିନିଟା ଭାଗ, ଚାରିଟା ଭାଗ। ଏହାକୁ ପୁଣି ଏଠିକି ଆଣି ଆସିବି, ଏଟାକୁ ଏଠିକି, ଏଟାକୁ ଏଠି, ପୁଣି ଶେଷଟା ହେଲା ଏଇଠି। ବର୍ତ୍ତମାନ ଗଣିଦେବା ପ୍ରତି ଭାଗରେ କେତେ ଲେଖା ପଡ଼ିଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। 8ଟା ଚିତ୍ର ବା 8ଟା ଷ୍ଟାରକୁ ଏଠି ମୁଁ 4 ଭାଗ କଲି। ଦେଖନ୍ତୁ ପ୍ରତି ଭାଗରେ କେତେ ଲେଖା ପଡ଼ିଲା। ପ୍ରତି ଭାଗରେ 2ଟି ଲେଖା ପଡ଼ିଲା। ତେଣୁ ଏଠୁ ପିଲାମାନେ ଜାଣିବେ ଯେ 8 ହରଣ 4 ସମାନ 2। 8 ହରଣ 4 ସମାନ 2। ବର୍ତ୍ତମାନ କରିବା 12 ହରଣ 3। 12 ହରଣ 3କୁ ବର୍ତ୍ତମାନ ଆମେ ଚିତ୍ରିତ ଉପସ୍ଥାପନ କରିବା। 12 ହରଣ 3 ପାଇଁ ଏଠି ଆମେ ସର୍ବପ୍ରଥମେ 12ଟି ଚିତ୍ର କରିଦେବା। ବର୍ତ୍ତମାନ ମନେ କରନ୍ତୁ ମୁଁ 12ଟି ଗୋଲ କରିଦେବି। 1, 2, 3, 4, 5, 6, 7, 8, 9, 10, 11, 12। ତାକୁ 3 ଭାଗ କରିବା। 1, 2, 3, ପୁଣି 1, 2, 3, ପୁଣି 1, 2, 3, ସେହିପରି ଶେଷରେ 1, 2, 3। ଏହିପରି 12ଟି ଗୋଲକୁ ଆମେ 3 ଭାଗ କରିଦେଲେ ପ୍ରତି ଭାଗରେ କେତେଟି ଲେଖା ପଡ଼ିଲା ବର୍ତ୍ତମାନ ଆମେ ଗଣିବା। ଏହାକୁ ଏଇଭଳି କୋଠରୀ ମଧ୍ୟ କରିଦେଇପାରିବା। ଦେଖନ୍ତୁ ପ୍ରତି ଭାଗରେ ରହିଲା 1, 2, 3, 4, 1, 2, 3, 4, 1, 2, 3, 4। ପ୍ରତି ଭାଗରେ 4ଟି ଲେଖା ପଡ଼ିଲା। ସରି, ପ୍ରତି ଭାଗରେ 4ଟି ଲେଖା ପଡ଼ିଲା। ତେଣୁ ଏଠୁ ପିଲାମାନେ ଜାଣିବେ ଯେ 12 ହରଣ 3 ସମାନ 4। ସେହିପରି ବର୍ତ୍ତମାନ ମନେ କରନ୍ତୁ ଆମେ କରିବା 16 ହରଣ 5। 16 ହରଣ 5। ଏହାକୁ ଏହିପରି କରିପାରିବା। ବର୍ତ୍ତମାନ 16ଟି ଚିତ୍ର ଆଗେ ବନେଇବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି ଗାର ଟାଣିଦେଲେ ତାକୁ ଆମେ 5 ଭାଗ କରିବା। 1, 2, 3, 4, 5, 1, 2, 3, 4, 5, ପୁଣି 1, 2, 3, 4, 5। 16ଟି ଗାରକୁ 5 ଭାଗ କଲା ପରେ ପ୍ରତି ଭାଗରେ କେତୋଟି ଲେଖା ପଡ଼ିଲା ନା ପ୍ରତି ଭାଗରେ 3ଟା ଲେଖା ପଡ଼ିଲା। ଏଠି 3, ଏଠି 3, ଏଠି ବି 3, ଏଠି ବି 3, ଏଠି ବି 3, ଏବଂ ଶେଷରେ ଗୋଟେ ଗାର ବଡ଼କା ରହିଲା, ଅର୍ଥାତ୍ ଏଇଟା ହେଲା ଭାଗ ଶେଷ। ତାହେଲେ ଏଠି ଆମେ ଲେଖିପାରିବା 16 ହରଣ 5 ସମାନ 3 ଏବଂ ଭାଗ ଶେଷ ହେଲା 1। ତ ଏଇଟା ହେଲା ଚିତ୍ରିତ ଉପସ୍ଥାପନ। ବର୍ତ୍ତମାନ ଆମେ ଆବଷ୍ଟ୍ରାକ୍ଟକୁ ଯିବା।
ଆବଷ୍ଟ୍ରାକ୍ଟରେ ମନେ କରନ୍ତୁ ଆମର 8 ହରଣ 4। ଆବଷ୍ଟ୍ରାକ୍ଟରେ ତ ଆମେ ଏହିପରି ଲେଖନ୍ତି, 8 ହରଣ 4। ଏଇ ଆବଷ୍ଟ୍ରାକ୍ଟରେ ଆମକୁ ପଣକିଆ ଡାକିବାକୁ ପଡ଼ିବ। 4 କେ 4, 4 ଦୁଣେ 8, 4 ଦୁଣେ 8 ବା 4 ଦୁଗୁଣେ 8। ଏଠୁ 8 8 ଗଲେ 0। ଏଠି ହେଇଗଲା 8 ହରଣ 4 ଯେ 2। ସେହିପରି ଏଠି 12 ହରଣ 3, 12 ହରଣ 3। ଏଠି ଆମକୁ ତିନିକ ପଣକିଆ ଡାକିବାକୁ ପଡ଼ିବ। ଯେଉଁ ଘରେ ବା ଯେଉଁ ଖନ୍ଦାରେ 12 ଆସିବ ସେଇଟାକୁ ଲେଖିବାକୁ ପଡ଼ିବ। 3 କେ 3, 3 ଦୁଣେ 6, 3 3 9, 3 ଚଉ 12, 3 ଚଉ 12, 3 ଚଉ 12। ତିନିକ ପଣିକିଆର 4 ଘରେ ବା 4 ଖନ୍ଦାରେ 12ଟି ପଡ଼ୁଛି, ତେଣୁ 3 ଚଉ 12। 12 ହରଣ 3 ସମାନ 4। ସେହିପରି ଏଇଠି 16 ହରଣ 5 କରିବା। 16 ହରଣ 5, 16 ହରଣ 5। ଏଠି ସେହିପରି ଡାକିବା ପାଞ୍ଚକ ପଣିକିଆ, କେଉଁ ଘରେ 16ଟି ପଡ଼ୁଛି। 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, ସେଟା ବେଶୀ ହେଇଯାଉଛି, ତେଣୁ ଆମେ ନେବା 5 ତିରି 15। ପାଞ୍ଚକ ପଣିକିଆର 3 ଖନ୍ଦାରେ ବା 3 ଘରେ ପଡ଼ୁଛି 15, ତେଣୁ ଏଠି ଲେଖିବା 5 ତିରି 15। 16ରୁ 15 ଗଲେ ଭାଗଶେଷ ରହିଲା ଆଉ 1। ତ ଏହିପରି ଆମେ ସି.ଆର.ଏ.ପଦ୍ଧତିରେ ସଂଖ୍ୟା ଗୁଡ଼ିକର ହରଣ କରିପାରିବା। ତ ଆଜିକାର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ 2 ଅଙ୍କ ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କିପରି ସି.ଆର.ଏ.ପଦ୍ଧତିରେ ହରଣ କରାଯିବ ସେହି ସମ୍ପର୍କରେ ଆଲୋଚନା କରିବା। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।